ନମସ୍କାର, ଜୟ ଜଗନ୍ନାଥ। ଦେବଯାନୀ ମାନସ ଲଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିବା ବନ୍ଦ ହୋଇଯାଇଥିଲା କିଛିଟା ପ୍ରୋବ୍ଲେମ୍ ଥିବାରୁ। ତ ଆଜି ସେ ସୁଯୋଗ ମିଳିଛି। ଆଜି ଏକ ଭଲ, ବହୁତ ବଢ଼ିଆ ଜାଗାକୁ ଯିବା। ଆଉ ସେ ଜାଗାଟି ମୁଁ ଆଜି କହି ରଖୁଛି, ଭୂଷଣପୁର, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ପୀଠ କଥା ମୁଁ କହୁଛି। ଆଗକୁ ରଜ ଆସୁଛି। 13 ତାରିଖରୁ ସେଠି ଯାତ୍ରା ଜମେ, 25 ତାରିଖ ପର୍ଯ୍ୟନ୍ତ ରଜ ମହୋତ୍ସବ ଯେଉଁ ଆମେ କହୁ, ସେଠାରେ ବହୁତ ଜାକଜମକରେ ହୁଏ। ବହୁତ ଦୋକାନ ବଜାର, ବହୁତ ମାନେ ମାଆଙ୍କ ପୀଠରେ ବହୁତ ଭିଡ଼ ଜମେ। ଆଉ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ରଜ ସେଇଠାରେ କାଟିବାକୁ ହିଁ ଚେଷ୍ଟା କରନ୍ତୁ। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବରୁଣେଇ ଗୋଟେ ଆଉ ମା ଉଗ୍ରତାରାଙ୍କ ପୀଠ ଗୋଟେ ବହୁତ ନିଆରା। ଆପଣ ଯାଆନ୍ତୁ ଆଉ ମଜା ଉଠାନ୍ତୁ। ଆଉ ଯଦି ଭଲ ଲାଗେ ଏଇ ଭିଡ଼ିଓଟି, ଯଦି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଦେବେ। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କଣ୍ଟେଇ କରି ଯିବ କଇଁଆ।
କଇଁଆ ଗଛ ନା?
କଣ୍ଟେଇ।
କଣ୍ଟେଇ କୋଳି ଗଛଟା ତ ବାଜିବନି, ପଳେଇବ। କଇଁଆ ଗଛଟା ବାଜିବ।
ଲାମ୍ବରଗିନି ଆଇଲେ ନା?
ଚିଲିକା।
ଭିତରେ ଆଉ କରୁନାହାନ୍ତି।
ନା, ଭିତରେ not entry. ଏ କେତେ ବଢ଼ିଆ ଡେଭଲପ୍ ହେଇଗଲାଣି ଆମର ଜାଗାଟା। ଜାଗା ନା କ'ଣ ତ? ଉଗ୍ରତାରା, ଉଗ୍ରତାରା, ଭୂଷଣପୁର ଉଗ୍ରତାରା। ନାଇଁ, ଏ କ୍ଲାସ୍ ମନ୍ଦିର ବି ଇଏ ହେଇଛି।
ସେ ଧଳା।
ଯାଇ।
ଆରେ, ଯୋଉ କହୁଥିଲା ବାପୁନ, ଯୋଉ କହୁଥିଲା ମାଛ କଥା, ତାରେ ପାଣି ନାହିଁ, ମାଛ ଆସିବ କୋଉଠୁ?
ମାଆଙ୍କ ମନ୍ଦିରଟି ପୁରା କାରୁକାର୍ଯ୍ୟରେ ପୁରା ଭରପୁର। ଦେଖନ୍ତୁ, ବିଷ୍ଣୁଙ୍କର ଦଶ ଅବତାର, ଏପଟେ ରାମ, ଲକ୍ଷ୍ମଣ ଆଉ ସୀତା ଆଉ ବଜରଙ୍ଗବାଲି ବସିଛନ୍ତି। କେତେ ସୁନ୍ଦର ସୁନ୍ଦର ମାନେ ଏଇଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ବି ରହିଛି। କୌଣସି ଲୋକ ଏଠାକୁ ଆସିଲେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ ନାହିଁ, କାହିଁକିନା ଏଠାରେ ଧର୍ମଶାଳା ଆଉ ସବୁ ଏଠି, ମାନେ ପାଣି ସୁବିଧାଠୁ ଧରିକି ଶୌଚାଳୟ ସବୁ ଏଠି ସୁବିଧା ରହିଛି।
ଆପଣ କେବେ ଆସନ୍ତୁ, ଏ ଜାଗାଟି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗାଟିଏ ଆଉ ଆଦିଶକ୍ତି ପୀଠରେ ନାମିତ। ଯଦି ପଡ଼ିବା ସମାନେ ଗାଧେଇ ପଡ଼ିବା ଏ ତ, ନହେଲେ ନ ପଡ଼ିଲେ ନାହିଁ। ଆଉ ଚାଲ।
ଆରେ ମୁଁ ବର୍ଷା ଦିନ ଆଇଥିଲି, ଏପଟେ ଫୁଲ, ଏପଟେ ଫୁଲ ପାଣି, ପୁରା ମାଛ ସେଇ।
ନୂଆ ତିଆରି ହେଉଛି ଆଉ ଏଇଟା ପୁରା ସୁଇମିଂ ପୁଲ୍ ପୁରା ନୂଆ ତିଆରି ହେଉଛି ଆଉ।
ଯାଇଥାନ୍ତି ଆଉ ପାଣି।
ଚାଲ। ମାଛ ଅଛନ୍ତି ଏଥିରେ, 15, 10 କିଲୋ 15 କିଲୋ ଭଳିଆ ମାଛ ଅଛନ୍ତି ଏ ଭିତରେ, ନାଇଁ କି? ଅଛନ୍ତି ଯେ ପଙ୍କରେ ପୋତି ହେଇକି ଅଛନ୍ତି। ଆଉ ଏଇ ପୋଖରୀଟି ବର୍ତ୍ତମାନ ଶୁଖାଯାଉଛି। ଏଇ ପୋଖରୀଟି ମାନେ ଶୁଖାଯାଉଛି। ଏଥିରେ ବହୁତ ପରିମାଣରେ ମାଛ ଅଛନ୍ତି। ତ ଏ ପୋଖରୀ ଶୁଖିବାକୁ 2 ଦିନ ଲାଗିବ। ଆମ ଭାଗ୍ୟରେ ପଡ଼ିବନି ଆଉ କ'ଣ। ଏଇଟାକୁ ଆଉଥରେ ପୁଣି ସରକାରଙ୍କ ତରଫରୁ ପୁଣି ପୁନରୁଦ୍ଧାର କରାଯିବ ଏ ପୋଖରୀଟିକୁ, ନାଇଁ? ଆଉ ପୁନରୁଦ୍ଧାର କରାଯିବନି? ଆଉ ଆପଣ ଯଦି ଏଠାରୁ ବୁଲିବାକୁ ଆସନ୍ତି, ଏଠାରେ ରହିବା ପାଇଁକା ବହୁତ ସୁବିଧା ଅଛି। ଦେଖନ୍ତୁ। ହଁ, ଆପଣ ଥରେ କେବେ ଆସନ୍ତୁ, ଏ ଜାଗାଟି ବୁଲିକି ଯାଆନ୍ତୁ। କେତେ ବହୁତ ସୁନ୍ଦର ଜାଗାଟିଏ। ଏ ଥଣ୍ଡା ପାଣି ଅଛି ରେ, ପିଇଦେବା। ଓଦା ହେଇଗଲା ରେ ପାଣି ଗୁରାକ। ଉଗ୍ରତାରା। ଅବସ୍ଥା ଶୋଚନୀୟ ହେଇଗଲାଣି ବୁଲି ବୁଲିକା, ନାଇଁ? ଆରେ ଭିତରେ ପୁରା ଜାମ୍ ନାଇଁ? ଆରେ ଫଟୋ ଆଲାଉ ନାହିଁ ରେ। Photo not allow. ବଡ଼ା। ମାଲୋ ମା।
ଖଡଗେନ୍ଦୀବର ଖରତି କର ପର ଭୁଜା ହୁଙ୍କାରୋ ବିଜତହବାಂ ପରମାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକନାଗଯୁତಂ ଯଜ୍ଞନାଶକମାର୍ଜିତಂ ହନ୍ତୁ ବ୍ରତାରଖ୍ୟାତୋ ଦକ୍ଷିଣ। ଏଇଟା ଘରେ ରଖି ପୂଜା କରିବ।
।
ଗୋବର।
ପାଗଳ ଆସିବନି। ୟୁଟ୍ୟୁବରେ ଯଦି ସର୍ଟ ଭିଡ଼ିଓ ପଡ଼ିବ। ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଏଥର ଘରକୁ ଯିବା। ଆଗକୁ ରଜ ଆସୁଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠାରେ ବହୁତ ବଡ଼ ଯାତ୍ରାଟେ ପଡ଼େ। ଆଉ ଲେଟ୍ ତ ହେଲାଣି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।